ସାର୍ଟିଫିକେଟଟା ଟୋଟାଲି ଫେକ୍, ମାନେ ପୁରା ଫେକ୍। କାହିଁକିନା ଆମର ସେଠି ଉତ୍କଳ ୟୁନିଭର୍ସିଟି ବୋଲି ମେନସନ୍ ହେଇନି, ଫାର୍ଷ୍ଟ କଥା। ସେକେଣ୍ଡ ହେଉଛି ପିଲାଙ୍କର ଅଧା ପିଲାଙ୍କର ନାଁ ବି ଭୁଲ ଅଛି। ଆମ ନିଜ ଡିପାର୍ଟମେଣ୍ଟର ଆମର ଯେଉଁ କୋର୍ ପେପର୍ ଯେଉଁ ମେନସନ୍ ହେଇଛି, ସେଥିରେ କୋର୍ ପେପରରେ ମାନେ ସ୍ପେଲିଂ ପୁରା ଭୁଲ। ସାର୍ ଆମକୁ କହୁଛନ୍ତି କି ଆମେ କରେକ୍ସନ୍ କରିକି ଦେଇଦେବୁ। ଏଇଟା କ'ଣ ଆମ କ୍ୟାରିୟର ସହିତ ସେମାନେ ଖେଳୁନାହାନ୍ତି? କରେକ୍ସନ୍ କରିକି ଦେବେ କ'ଣ? ସାର୍ଟିଫିକେଟ୍ ଏଇଟା ଆମ କ୍ୟାରିୟର, ୟାକୁ ନେଇକି ଆମେ ଆମ କ୍ୟାରିୟର ଗଢ଼ିବୁ। ଭୁଲ ସେ ହେବାକୁ ଗଲା କ'ଣ ପାଇଁ? ଯଦି ବି ଭୁଲ କଲେ ତାକୁ ପୁଣି ସେ କହୁଛନ୍ତି ଆମେ ତାକୁ ଏଡ଼ିଟ୍ କରିକି ଠିକ୍ କରିକି ଦେଇଦେବୁ। କ'ଣ ପାଇଁ ଏଇଟା ଠିକ୍ କରିବାକୁ ତାଙ୍କ ଦ୍ୱାରା ଭୁଲ ହେଲା କ'ଣ ପାଇଁ? ଆଉ ଏଇଟା ଆଜି ଫାର୍ଷ୍ଟ ଟାଇମ୍ ହେଲାନି, ଆମେ ଆକୁ ଲଗେଇକି 4-5 ଥର ଆସିଲୁଣି। ଆସିକି ଏତେ ଥର ମାନେ ଆମ କମ୍ପ୍ଲେନ୍ଟା ବି ତାଙ୍କୁ ଜଣେଇଛୁ, ତାପରେ ବି ସେ ପୁଣି ଏଥର କ'ଣ ପାଇଁ ଭୁଲ ହେଲା? ଆଉ ଯଦି ବି ଭୁଲ ହେଲା, ସେ ଜିନିଷଟା ଦାୟିତ୍ୱ କାହାର? ସେମାନଙ୍କର। ଆମେ ତାଙ୍କ ପାଖକୁ ଆସିଲୁ ବୋଲି ସେମାନେ ଯାଇକି ଆମକୁ କହୁଛନ୍ତି କି ଆମେ ତାକୁ ଏଡ଼ିଟ୍ କରିବୁ କି କରେକ୍ସନ୍ କରିବୁ। ଯେ ସିଏ କ'ଣ ଜାଣିପାରିଲେନି? ଏଇଟା କଲେଜ ଅଥରିଟି ବୁଝିବା କଥା କି ନାହିଁ କି ଆମର ଯଦି କିଛି ବି ଆମ ଦ୍ୱାରା ଭୁଲ ହେଇଛି ସାର୍ଟିଫିକେଟ୍, ଆମେ କରେକ୍ସନ୍ କରିବୁ, ଆମେ ପିଲାମାନଙ୍କୁ ଇନଫର୍ମେସନ୍ ଦେବୁ। କିନ୍ତୁ ନାହିଁ, ଆମେ ସେମାନଙ୍କ ପାଖକୁ ଆସିଲୁ, ସାର୍ ପୁଣି କହୁଛନ୍ତି ଠିକ୍ ଅଛି, ଭୁଲଟା ଯଦି ହେଇଛି ତମମାନେ ଆସିବ। କାହିଁ ଯଦି ସାର୍ଟିଫିକେଟଟା ସେମାନେ ଦେଇଛନ୍ତି, ସେମାନେ କରେକ୍ସନ୍ କରିକି କହିବେ ନା, ତ ଆମେ କ'ଣ ପାଇଁ ତାଙ୍କ ପାଖକୁ ଆସିବୁ? ଆଉ ଯଦି ବି ଆମେ ଆସିଛୁ, ଆମକୁ ଆଜି ହିଁ ସିଏ ଦିଅନ୍ତୁ, କାହିଁକିନା ଆମ ପାଖରେ ଆଉ ଟାଇମ୍ ନାହିଁ। ଅଲରେଡ଼ି ପିଜିରେ ମାନେ ଅଲରେଡ଼ି ଆମେ ପିଜି ପାସ୍ ଆଉଟ୍, ତ ୟା ପରେ ବହୁତ ସାରା ଭ୍ୟାକେନ୍ସି ବି ଆସୁଛି। ଆପଣମାନେ ନିହାତି ଜାଣିଥିବେ, ଗଭର୍ଣ୍ଣମେଣ୍ଟ ସାରା ବହୁତ ସାରା ସ୍କିମ୍ ବାହାର କରୁଛି, ଭ୍ୟାକେନ୍ସି ବି ଆସୁଛି। ଆମ ପାଖରେ ଆଉ ଟାଇମ୍ ବି ନାହିଁ। ମୁଁ ପର୍ସନାଲି କହୁଛି, ମୁଁ ବିଏଡ଼୍ କରିବି, ମୋର ପହରଦିନ ଆଡ଼ମିସନ୍, କିନ୍ତୁ ମୁଁ କ'ଣ କରିବି? ମୋ ପାଖରେ ସିଏଲ୍ସି ନାହିଁ, ସାର୍ଟିଫିକେଟ୍ ବି ନାହିଁ, କିଛି ବି ନାହିଁ। ସାର୍ଟିଫିକେଟ୍ ଯେଉଁ ଦେଇଛନ୍ତି ସେଟା ପୁଣି ଭୁଲ ସାର୍ଟିଫିକେଟ୍। ସିଏଲ୍ସିରେ ପୁଣି ଯେଉଁମାନଙ୍କୁ ବି ମୋତେ ତ ସିଏଲ୍ସି ମିଳିନି, ସେଦିନ ମନା କଲେ କି ସିଏଲ୍ସି ଦିଆହେବନି, ଆମେ ରିଟର୍ନ କରିକି ପଳେଇଲୁ। ଯେଉଁମାନଙ୍କୁ ସିଏଲ୍ସି ଦିଆହେଇଛି ସେଥିରେ ତାଙ୍କର ମାନେ CGPA 0 ଲେଖା ହେଇଛି, ନେମ୍ ବି ମେନସନ୍ ହେଇନି, ସବୁ ଭୁଲ ଅଛି। ଆଜ୍ଞା, ଆମେ ଦାବି କରୁଛୁ ଯେଉଁ ଆମର ମେନସନ୍ ହେଇନି କି Utkal University, affiliated by Utkal University, ସେଇଟା ମେନସନ୍ ହଉ, ଆଉ ଯେଉଁଟା ବି ଭୁଲ ହେଇଛି ତାକୁ କରେକ୍ସନ୍ କରିକି ଆଜି ହିଁ ଦିଅନ୍ତୁ। ୟା ପୂର୍ବରୁ ବି ଆମେ କଲେକ୍ଟର ଅଫିସ୍ ବି ଯାଇଥିଲୁ, ଏମିତିକି ସିଏମ୍ଙ୍କ ଚାମ୍ବରକୁ ବି ଆମେ ଯାଇଥିଲୁ, ସେଠି ଯାଇଥିଲୁ। ସେଠି ମାନେ ସାର୍ ଏମିତି ସେମିତି ଆମକୁ କହିଥିଲେ, ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଆମକୁ ଯାହା ବି ଫାଷ୍ଟ ଭୁଲ ଦେଇଥିଲେ, ତାପରେ ପୁଣି କରେକ୍ସନ୍ କରିକି ପୁଣି ଠିକ୍ ଦେଲେ। ସେଟା ଆମେ କହିଲା ପରେ ତାପରେ ଏବେ ପୁଣି ସେମିତି ହିଁ ଚାଲେଇଛନ୍ତି, କିଛି ସେ ମାନେ ଠିକ୍ ଡିସିସନ୍ ହିଁ ନେଉନାହାନ୍ତି। ଆମେ ହାୟର ଅଥରିଟିଙ୍କ ପାଖକୁ ହିଁ ଯିବୁ, ଆଉ କ'ଣ କରିବୁ? କାହିଁକିନା ସିଏ ଆମ କ୍ୟାରିୟର ସହିତ ଖେଳୁଛନ୍ତି ନା। ଯଦି ତାଙ୍କ ଛୁଆ ହେଇଥାନ୍ତେ ସେ କ'ଣ ଏହା କରିଥାନ୍ତେ? କେବେ ବି ନୁହଁ। ମୋ ବାପା ଏଠି ଏତେ ଟଙ୍କା ଖର୍ଚ୍ଚ କରିକି ପଢ଼େଇବେ, ସେ କ'ଣ ଭାବୁଛନ୍ତି ନିଜକୁ? ସେ ଭାବିବେ ପାରୁନାହାନ୍ତି ଏଠି ଆମେ ସେଲ୍ଫ ଫାଇନାନ୍ସିଂରେ ପଢ଼ୁଛୁ, କେତେ କେତେ ଟଙ୍କା ଦେଉଛୁ, ସେଇଟା ତାଙ୍କ ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ। ତାଙ୍କ ଛୁଆ ଯଦି ହେଇଥାନ୍ତେ ସିଏ ଆଜି ଏତିକି କିଛି କରିଥାନ୍ତେ? ଆମେ 3 ଘଣ୍ଟା ହେଲାଣି ପ୍ରିନ୍ସିପାଲଙ୍କ ଚାମ୍ବରରେ ବସିଛୁ, ତାଙ୍କର ଟିକେ